ଅନ୍ୟର ଅଗ୍ରଗତି ଦେଖି ଈର୍ଷା କରୁଥିବା ବ୍ୟକ୍ତିଙ୍କ ରୋଗ ପାଇଁ କୌଣସି ଔଷଧ ନାହିଁ। ସେହି ଲୋକମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଯାହାର କିଛି ହରାଇବାକୁ ବାକି ନାହିଁ। ସର୍ବଦା ଗୋଟିଏ ଜିନିଷ ମନେ ରଖନ୍ତୁ, ଯାହା ସମସ୍ତଙ୍କର ଅଟେ ତାହା କେବଳ ଜଣେ ବ୍ୟକ୍ତିଙ୍କର ହୋଇପାରିବ ନାହିଁ। କିଛି ସମ୍ପର୍କ ଭାଙ୍ଗିଯାଏ, କିନ୍ତୁ କେବେ ଶେଷ ହୁଏ ନାହିଁ। କିଛି ଭୁଲ କ୍ଷମା କରିବା ହେଉଛି ସବୁଠାରୁ ବଡ଼ ଭୁଲ। ଭଲ ଲୋକଙ୍କ ଭିତରେ ଗୋଟିଏ ଖରାପ ଜିନିଷ ଥାଏ, ତାହା ହେଉଛି ସେମାନେ ସମସ୍ତଙ୍କୁ ଭଲ ବୋଲି ଭାବନ୍ତି। ତୁମେ କାହାକୁ ଅଧିକ ଗଭୀର ଭାବରେ ଭଲ ପାଅ, ସେହି ବ୍ୟକ୍ତି ତୁମକୁ ଅଧିକ ଗଭୀର ଭାବରେ ଆଘାତ କରିବ। ଗଭୀର ଜିନିଷ ବୁଝିବା ପାଇଁ ଗଭୀର ହେବା ଆବଶ୍ୟକ ଏବଂ କେବଳ ଯିଏ ଗଭୀର ଆଘାତ ପାଇଛି ସେ ଗଭୀର ହୋଇପାରେ। ଯଦି ତୁମର ଚିନ୍ତାଧାରା ସୁନ୍ଦର, ତେବେ ସବୁକିଛି ଭଲ ଦେଖାଯାଏ। ଶରୀର ସୁନ୍ଦର ହେଉ କି ନ ହେଉ, ଶବ୍ଦଗୁଡ଼ିକ ସୁନ୍ଦର ହେବା ଅତ୍ୟନ୍ତ ଜରୁରୀ, କାରଣ ଲୋକମାନେ ଚେହେରା ଭୁଲିଯାଆନ୍ତି, କିନ୍ତୁ ଶବ୍ଦକୁ କେବେ ବି ଭୁଲି ନଥାନ୍ତି। ମିଥ୍ୟା ଶପଥ ହେତୁ ଜଣେ ବ୍ୟକ୍ତି କଦାପି ମରନ୍ତି ନାହିଁ, କିନ୍ତୁ ବିଶ୍ୱାସ ନିଶ୍ଚିତ ଭାବରେ ମରିଯାଏ। ମୁଁ ଜାଣେ କିପରି ଲୋକଙ୍କୁ କ୍ଷମା କରିବି, କିନ୍ତୁ ମୁଁ ଜାଣେ ନାହିଁ କିପରି ସେମାନଙ୍କୁ ପୁନର୍ବାର ମୋ ହୃଦୟରେ ସ୍ଥାନ ଦେବି। ହୃଦୟରେ ନିର୍ମଳ ହେବା ମଧ୍ୟ ଏକ ଅପରାଧ ଅଟେ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି କେବଳ ଲାଭ ଉଠାଇବାକୁ ଚିନ୍ତା କରନ୍ତି। ଛୋଟ ହେଉ ପଛକେ, କିନ୍ତୁ ତୁମେ ନିଜର ଏକ ପରିଚୟ ସୃଷ୍ଟି କରିବା ଜରୁରୀ। ଆଜିଠାରୁ ନିଜ ଅଳସୁଆପଣକୁ ହଟାଇବା ଆରମ୍ଭ କର, ନଚେତ୍ ଏହା ଧୀରେ ଧୀରେ ତୁମକୁ ନଷ୍ଟ କରିଦେବ। ଯଦି ତୁମେ ସଫଳତାର ଦ୍ୱାରରେ ପହଞ୍ଚିବାକୁ ଚାହୁଁଛ, ତେବେ ତୁମକୁ କଠିନ ପରିଶ୍ରମର ଚାବି ବୁଲାଇବାକୁ ପଡ଼ିବ। ତୁମର ସାମର୍ଥ୍ୟକୁ ଏତେ ସକ୍ଷମ କର ଯେ ଲୋକମାନଙ୍କୁ ନିଜର ମୂଲ୍ୟ ଆପେ ଆପେ ଅନୁଭବ ହେବ। ଯେଉଁମାନେ ଭିଡ଼ରେ ଶବ୍ଦ କରନ୍ତି, ସେମାନେ ଭିଡ଼ ଭିତରେ ରୁହନ୍ତି, କିନ୍ତୁ ଯେଉଁମାନେ ନୀରବରେ କଠିନ ପରିଶ୍ରମ କରନ୍ତି, ସେମାନେ ସଫଳ ହୁଅନ୍ତି। ଚାଲନ୍ତୁ ଆମ ଭାଗ୍ୟକୁ ଏକ ନୂଆ ମୋଡ଼ ଦେବା ଏବଂ କଠିନ ପରିଶ୍ରମ ସହିତ ଆମର ଗନ୍ତବ୍ୟସ୍ଥଳର ଅସୁବିଧାକୁ ଦୂର କରିବା। ଦାୟିତ୍ୱ ହେଉଛି ଦୁନିଆର ସର୍ବୋତ୍ତମ ଔଷଧ। ଏହାକୁ ଥରେ ପିଅନ୍ତୁ, ଏହା ଆପଣଙ୍କୁ ସାରା ଜୀବନ କ୍ଳାନ୍ତ ହେବାକୁ ଦେବ ନାହିଁ। ଖରାପ ସମୟରେ ମଧ୍ୟ ସକାରାତ୍ମକ ଭାବୁଥିବା ବ୍ୟକ୍ତିଙ୍କୁ ସଫଳ ହେବାକୁ କେହି ଅଟକାଇ ପାରିବେ ନାହିଁ। କେହି କଠିନ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଏହି ଦାୟିତ୍ୱ ଗୁଡ଼ିକ ସବୁ କରାଇ ଦେଇଥାଏ। ଜୀବନରେ ସେହି ସ୍ତରରେ ପହଞ୍ଚନ୍ତୁ ଯେଉଁଠାରେ ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତି ଏବଂ ଆପଣଙ୍କୁ ହରାଇବାର ଭୟ କରନ୍ତି। ଯେତେବେଳେ ତୁମେ ଅଳସୁଆ, ସବୁକିଛି କଷ୍ଟକର ମନେ ହୁଏ, କିନ୍ତୁ ଯେତେବେଳେ ତୁମେ କଠିନ ପରିଶ୍ରମ କର, ସବୁକିଛି ସହଜ ମନେ ହୁଏ। କାମ କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ ଯାହା ତୁମେ କରିବାକୁ ପସନ୍ଦ କରୁନାହଁ। ସମସ୍ତଙ୍କ ପଥରେ ବାଧା ଅଛି। କେହି କ୍ଳାନ୍ତ ହୋଇ ଭାଗ୍ୟକୁ ଅଭିଶାପ ଦିଅନ୍ତି, କେହି କେହି ଭାଗ୍ୟ ସହିତ ଲଢ଼ି ନିଜ ଭାଗ୍ୟ ଲେଖନ୍ତି। ସାହସିକତା ଡାକ୍ତରଙ୍କ ତୁଳନାରେ କମ୍ ନୁହେଁ। ସେ ପ୍ରତ୍ୟେକ ସମସ୍ୟାରେ ଶକ୍ତିର ଔଷଧ ଦିଅନ୍ତି। ଦୂରତା ମଧ୍ୟ ଆଖିର ଏକ ଧୋକା ହୋଇପାରେ। କେହି ମିଳିବେ କି ନ ମିଳିବେ, ହାତ ବଢ଼ାନ୍ତୁ ଏବଂ ଦେଖନ୍ତୁ। ଜଣେ ପୁରୁଷ ବଡ଼ କି ଛୋଟ ସେଥିରେ କିଛି ଯାଏ ଆସେ ନାହିଁ, ତାର କାହାଣୀ ବଡ଼ ହେବା ଉଚିତ। ଚିନ୍ତା ଦ୍ୱାରା ଇଚ୍ଛାର ସହରଗୁଡ଼ିକ କେଉଁଠାରେ ମିଳୁଛି? ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାଲିବା ମଧ୍ୟ ଆବଶ୍ୟକ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।